ଗର୍ଭର ଅନ୍ଧକାରରୁ ଦୁନିଆର ଆଲୋକ ଦେଖାଇଥାଏ ମା। ଛୁଆ ପାଇଁ ସାରା ଜୀବନ କଲବଲ ହୋଇଥାଏ ମା। ନିଜକୁ ଯନ୍ତ୍ରଣା ଦେଇ ସବୁବେଳେ ଚେଷ୍ଟା କରେ ପିଲା ମୁହଁରେ ହସ ଦେଖିବାକୁ। ଏଭଳିକି ନିଜ ପିଲା ପାଇଁ ଜୀବନ ଦେବାକୁ ସବୁବେଳେ ପ୍ରସ୍ତୁତ ଥାଏ ମା। ବଲାଙ୍ଗୀର ସହରର ତାଲପାଲିପଡ଼ାରେ ଗତକାଲି ଏଭଳି ଏକ ଘଟଣା ଘଟିଛି, ଯାହାର କାହାଣୀ ଶୁଣିଲେ ଏବଂ ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ବାହାରି ଆସିବ। ଆପଣ ବି କହିବେ, ମା ତୁଝେ ସଲାମ।
ମୋର୍ ମା ରାତୁନେ ବ୍ୟାଙ୍ଗ ଉଠିଥିଲା ଯେ ସେଟା ସାପ ଦେଇଥିଲା ଛୁଆ। ମୋର୍ ମାକେ ଡର ଲାଗୁଥିଲା, ମତେ ଡର ନି ଲାଗୁଥାଏ। ମୋ ମା ରକତ ବାହାରୁଥିଲା, ମା ରକତ ନି ବାହାରୁଥାଏ।
ଖନି ପାଟିରେ ସତୀଶ କହୁଛି, କୂଅ ଭିତରେ ମାକୁ ଭୟ ଲାଗୁଥିଲା, ମତେ ନୁହେଁ। 30 ଫୁଟ ତଳେ କିଟିକିଟି ଅନ୍ଧାର ଆଉ ଅଣ୍ଟାଏ ପାଣି ଭିତରେ କେମିତି ଅଧଘଣ୍ଟାଏ ଧରି ମା ପୁଅ ସଂଘର୍ଷ କରିଥିଲେ, ତାକୁ ବଖାଣି ଦେଉଛି ଟିକି ପୁଅ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗୁରୁବାର ସନ୍ଧ୍ୟା 5:30, ଘର ଅଗଣାରେ ଖେଳୁଥିଲା ସତୀଶ। ବର୍ଷକର ଝିଅକୁ ଦେଖାଶୁଣା କରୁଥିଲେ ମା। ଏତିକି ବେଳେ ବାହାରୁ କେହି ଜଣେ ପାଟି କରିଦେଲା, ପୁଅ କୂଅ ଭିତରକୁ ଖସି ପଡ଼ିଲା। ମା ବି ଦେଖିଲେ ପୁଅ ନାହିଁ। କେହି କିଛି କହିବା ଆଗରୁ କୂଅର ରେଲିଂକୁ ଧରି ସେ ସିଧା ଡେଇଁ ପଡ଼ିଲେ 30 ଫୁଟ ଗଭୀର କୂଅ ଭିତରକୁ। ଅନ୍ଧାର କିଟିକିଟି କୂଅ ଭିତରେ ପୁଅକୁ ଜାବୁଡ଼ି ଧରିଥିଲେ ମା। ଭଗବାନଙ୍କୁ ସ୍ମରଣ କରି ପାଖାପାଖି ଅଧଘଣ୍ଟାଏ ଧରି ସେ ପୁଅର ଜୀବନ ରକ୍ଷା କରିବାକୁ ସଂଘର୍ଷ କରିଥିଲେ। ଆସନ୍ତୁ ଶୁଣିବା ସେଇ ମାଙ୍କ ମୁହଁରୁ ସେ ସମୟର ଲୋମଟାଙ୍କୁରା ଅନୁଭୂତି।
ଭିତରକେ ଯେତେବେଲେ ଦେଖିଲି, ଡରିଗଲି। ପହଲା ସାପକେ ଦେଖିଲି, ଡର ଲାଗଲା। ତାପରେ ମୁଇଁ ସାହସ କଲି, ବାବୁକେ କହିଲି, ବାବୁ ଜୁହାର କର, କିଛି ନି କହ ମହାପୁରୁ, କିଛି ନି ହଉ ବୋଲିକରି କହ ବୋଇନି। ବାବୁ ବି ଜୁହାର କଲା ମତେ, କିଛି ନି ହଉ ମହାପୁରୁ ବୋଇଲା, ଜୁହାର କଲା। ବ୍ୟାଙ୍କ ପଟେ ତାପରେ ମୋର୍ ସେ ଗୋଡ଼ ଉପରେ ଥିଲା। ବହୁତ ଏଇଟା ଲାଗୁଥିଲା, ପୁରା ଏନ୍ତା ଲାଗୁଥିଲା ମୋର୍ ଗୋଡ଼ ହାତ ଥରି ଯାଉଥିଲା।
ପ୍ରଥମେ କୂଅ ଭିତରକୁ ଦୌଡ଼ି ପକାଇ ମା ପୁଅଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସାହି ପଡ଼ିଶା, କିନ୍ତୁ ସଫଳ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ପହଞ୍ଚି କୂଅ ଭିତରକୁ ସିଡ଼ି ପକାଇ ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ସେଇ ସମୟର ଦୃଶ୍ୟ। କୂଅ ଭିତରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଲା ପରେ ମା କହିଥିଲେ, ପ୍ରଥମେ ମୋ ପୁଅକୁ ହିଁ ଉଦ୍ଧାର କରାଯାଉ। ତେଣୁ ପ୍ରଥମେ ଛୁଆ ଆଉ ତାପରେ ମାଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଶେଷରେ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥିଲା 3 ବର୍ଷର ପିଲାଟି। ମାର ଏଭଳି ସାହସ ଦେଖି ପାଖ ପଡ଼ୋଶୀଙ୍କ ସମେତ ଖୋଦ୍ ଅଗ୍ନିଶମ ଅଧିକାରୀ ମଧ୍ୟ ଚମ୍ପେଶ୍ୱରୀଙ୍କୁ ସାବାସୀ ଦେଇଥିଲେ।
ତାର ମୋର୍ ଜୀବନ ପଛକର ଯାହା ହେବା, ଗୋଟେ ପୁଅକେ ବଞ୍ଚାବାର୍ ଲାଗି ମରଣ ସହିତ ସେ ସଂଘର୍ଷ କରିକରି ତାର ପୁଅକେ ସେ ବଞ୍ଚାଲେ। ନିଜେ ଗର୍ବର କରବାର୍ କଥା ଯେ ମା ତାମାନେ ପୁଅ ଲାଗି, ପୁଅ ଝିଅ ଲାଗି କେତେ ତାମାନେ ସାକ୍ରିଫାଇସ୍ କରୁଛି, ଏଥିରୁ ସେ ଜଣାଗଲା।
ଆମେ ଦେଖିଲୁ ଯେ ଦୁଇ ଜଣ ଯାକ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ଯେଉଁଟାକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି କ'ଣ କରାହେବ। ରୋପ୍ ଲାଡର ପକେଇକି ସାଙ୍ଗେ ସାଙ୍ଗେ ଆମ କର୍ମଚାରୀମାନେ ଭିତରକୁ ପଶିଲେ ଏବଂ ପ୍ରଥମେ ପୁଅଟାକୁ ହାତରେ କୋଳେଇ ଧରିକି ଉପରକୁ ଉଠି ଆସିଲେ। ମାନିବାକୁ ପଡ଼ିବ, ସେ ମାଆକୁ ବି ସେଲ୍ୟୁଟ୍।
ପିଲା ବିନା ମାର ପରିଚୟ କ'ଣ? କିଛି ନାହିଁ। ତେଣୁ ପିଲାକୁ ବିପଦରେ ଦେଖି ବାଜିରେ ଲଗାଇଦେଲା ମା, ଆଉ ଶେଷରେ ବାଜିଗର ମାତୃତ୍ୱ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା ତୁଝେ ସଲାମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।